ଗୁଟେ ଜଙ୍ଗଲରେ ପକ୍ଷୀପୁର ବୋଲିକିରି ଗୁଟେ ବହୁତ ସୁନ୍ଦର ଗାଁ ଗୁଟେ ଥିସି। ହେନ ସବୁ ପକ୍ଷୀମାନେ ସମସ୍ତଙ୍କର ସାଙ୍ଗେ ମିଶିକରି ରହୁଥିସନ୍।
ମୁଇଁ ଭାବୁଛେଁ ଆମେ ଗୁଟେ ପକ୍କା ଘର ବନେଇ ନଉ। ଶୀତ ମାସ ଆସବା ନ, ଶୀତ ମାସ ଆସିଲେ ବହୁତ ଥଣ୍ଡା ଲାଗ୍ବା। ଆଉ ଏନ୍ତା ରହେମା ବେଲେ ଆମେ ପୁରା ଶୀତେ କେର୍ରେଇ ଯିମା। ହେଥିର୍ଲାଗି ମୁଇଁ ଭାବୁଛେଁ ଗୁଟେ ଭଲ୍ ଘର ବନେଇ ପକାମା ବୋଲିକରି। ଆଉ ତମେ ମାନେ କାଣା ଭାବୁଛ ଯେ କହ। ମୁଇଁ ତ ହେନ୍ତା ଭାବୁଛେଁ।
ଚଢ଼େଇମାନେ ହେନ୍ତା କଥା ହଉଥିସନ୍। ଠିକ୍ ହେ ଟାଇମ୍କେ ପାଣିପାଗ ଜାନ୍ସି ଯେନ୍ ପକ୍ଷୀ, ହେ ପକ୍ଷୀ ଉଡ଼ି ଉଡ଼ି ଆସ୍ବା ଆଉ ଚଢ଼େଇମାନଙ୍କୁ କହେବା,
ପରଦିନୁ ବହୁତ ଜୋର ଥଣ୍ଡା ପଡ଼ବା, ବରଫ ବି ପଡ଼ବା। ତମେ ହେ ହିସାବେ ରେଡ଼ି ହୁଅ। ତମର ଖାନା ପିନା ସବୁ ଆନିକରି ଜମା କର ଆଉ ଭଲ୍ ଘର ଗୁଟେ ବି ବନେଇ ପକ 2 ଦିନ ଭିତରେ। 2 ଦିନ ତମର ପାଖେ ଟାଇମ୍ ଅଛେ।
ଶୁଣଲ ତ ସମସ୍ତେ? ମତେ ବି ହେନ୍ତା ଲାଗୁଥିଲା ଟିକେ ଟିକେ। ମୁଇଁ ଆଗରୁ ନି କହୁଥିନି ପକ୍କା ଘର ଗୁଟେ ବନଉ ବୋଲି। ଇହାଦେ ତମେ ମାନେ କାଣା ଭାବୁଛ କହ। ମୌସମର ଜାନକାର ପକ୍ଷୀ ବି ତ କହିଲା ଆମକୁ ଘର ବନାବାର ଲାଗି। ମୁଇଁ ତ ଭାବୁଛେ ତାର କଥା ମାନିକିରି ଗୁଟେ ଭଲ୍ ଘର ବନେଇ ପକଉ ଆରୁ ଖାନା ପିନା ଦୁରା ବି ଆମର ଜମା କରି ପକଉ। ଆମେ ବହୁତ ଶୀତ ପଡବା, ବରଫ ପଡବା ବେଲେ ଆନି ତ ନି ଯାଇପାରୁ।
ପଡ଼ବାରଟା ପଡ଼ବା ବରଫ, ଥଣ୍ଡା ବି ଲାଗ୍ବା, ବାକି 2 ଦିନ ଭିତରେ ଲାଗ୍ବା ବୋଲିକିରି କେଁ ମାନେ ଅଛି? ହେନ୍ତା ଗୁଟେ କହିଦେଲା ବୋଲିକିରି ଆମେ ଫଟାଫଟ କରି ପକାମା କେଁ? ଦିନେ 2 ଦିନ ଲେଟ୍ ହେଲେ ବି ଚଲବା। ଯାହାର ଇଚ୍ଛା ଯେନ୍ତା ଲାଗୁଛେ କର। ମୁଇଁ ଦିନେ 2 ଦିନ ଯୋଉ ଆର୍ ବନାମି ନ ମୋର୍ ଘର୍, ଆର୍ ଦାନା ଦୁନି ଆନମି ନ, ଟିକେ ରେଷ୍ଟ ନେସି ତାଲି ମୁଇଁ।
ଚାନ୍ଦି ଚଢ଼େଇ କୁଟା କାଟି ଆଣିକରି ତାର୍ ଲାଗି ଗୋଟେ ବହୁତ ସୁନ୍ଦର ଘରଟେ ବନାବା, ପୁରା ମଜବୁତ ଷ୍ଟ୍ରଙ୍ଗ ଘରଟେ। ଆଉ ବସିକରି ଭାବୁଥିବା, ଘରଟା ତ ମୋର୍ କମ୍ପ୍ଲିଟ୍ ହେଇଗଲା, ଯାଏସି ଦାନା ପାଣି ଟିକେ ବି ସଂଗ୍ରହ କରିକିରି ଆନି ପକାମି ଆଉ ରଖିଦେଲେ ମୁଇଁ ଆରାମସେ ଯେତ୍କି ଦିନ ଥଣ୍ଡା ପଡ଼ଲେ, ବରଫ ପଡ଼ଲେ ବି ମୋର୍ ଆର୍ ଚିନ୍ତା ନି ଲାଗେନ ବୋଲିକିରି ଭାବସି। ଆଉ ତାର୍ ବସାନୁ ଉଡ଼ି ଉଡ଼ିକରି ଯାଏସି। ଉଡ଼ି ଉଡ଼ିକରି ଯେତେବେଲେ ଯଉଥୁସି,
କାଲୁ କାଉକେ ଦେଖ୍ସି, କାଲୁ କାଉ ଶୁଇଥିସି ବେଲେ ଚାନ୍ଦି ଚଢ଼େଇ ଭାବସି ମୁଇଁ କହିଦେସି।
କାଲୁ ଭାଇ, କାଲୁ ଭାଇ, ଜାନଲ ନ କିନି, ଭଲ୍ ଘରଟେ ବନ, ବହୁତ ଥଣ୍ଡା ପଡବା, ବହୁତ ଥଣ୍ଡା ଲାଗବା, ରାତି ରହିନି ପାର।
ତୁଇ ତୋର ଚିନ୍ତା କର, ମୋର୍ କଥାରେ ତୁଇ ମୁଡ୍ ନି ଖେଲା। ମୋର୍ ଚିନ୍ତା ମୁଇଁ କର୍ମି ନ, ମୋର୍ କଥା ମୁଇଁ ବୁଝମି, ମୁଇଁ କେନ୍ତା କରି ଶୁଇମି, କାଣା କର୍ମି। ଯେତେ ଥଣ୍ଡା ପଡୁ, ତୋର କଥା ତୁଇ ଚିନ୍ତା କର।
ହେନ୍ତା ବୋଲିକିରି କାଲୁ କାଉ ମିନୁ ମିଟୁକେ ବିରକ୍ତ ହେବା ବେଲେ ମିନୁ ମିଟୁ ଫେର୍ ବି ଟିକେ ବସ୍ବା, କାଲୁ କାଉ ଶୁଇ ପଡ଼ବା ହେତକର। ବେଲେ ମିନୁ ଟିକେ ବସ୍ବା ଆର୍ ଭାବବା, ହଁ, ତାର୍ ଇଚ୍ଛା, ସେ ଯେନ୍ତା କରୁ ବଲବା। ତାର୍ ଯାହା ଫଲ୍ ମୂଲ୍ ଧରିଥିବା ସବୁ ଧରିକିରି ସେ ଘରକେ ପଲେଇ ଆସ୍ବା। ଘରକେ ଆସ୍ବା।
ଚାନ୍ଦି ତାପରେ ଯାହା ବି ଦାନା ଆଣିଥିବା ସବୁକେ ସଜେଇକିରି ରଖିଦେବା ଆଉ ଶାନ୍ତିରେ ଟିକେ ବସ୍ବା। ଦାନା ସଂଗ୍ରହ କଲା ବେଲେ ବୁଲି ବୁଲି କରି ଅଥା ହେଇଯାଇଥିବା ବେଲେ ଆଉ ଦେଖ୍ବା ବେଲେ ବାହାରକେ ବରଫ ପଡ଼ବାରଟା ଷ୍ଟାର୍ଟ ହେଇଯାଇଥିବା ନା ଆଉ ଥଣ୍ଡା ବି ଜୋର ଲାଗୁଥିବା। ଆଉ ଦେଖୁନ୍ ଦେଖୁନ୍ ରାତ ବି ହେଇଯିବା। ତାର୍ ଖାନା ପିନା କରିଦେବା ଆଉ ଜଲ୍ଦି ଶୁଇ ପଡ଼ମି ବୋଲି ଭାବୁଥିବା ବେଲେ,
ଚାନ୍ଦି, ଏ ଚାନ୍ଦି, ମତେ ବହୁତ ଜୋର ଥଣ୍ଡା ଲାଗୁଛି, କବାଟ ଖୁଲ, ମତେ ଟିକେ ତୋର ଘରେ ଜାଗା ଦେ ଆଜ ରାତକର ଲାଗି। ଚାନ୍ଦି, ଏ ଚାନ୍ଦି, ମତେ ଟିକେ ଜାଗା ଦେ ଆଜ ରାତିକର ଲାଗି, ବହୁତ ଥଣ୍ଡା ଲାଗୁଛି ବାହାରେ, ମୁଇଁ ତ ଘର ବି ନି ବନେଇ।
ଚାନ୍ଦି ଚଢ଼େଇ ଯେନ୍ତା କବାଟ ଖୁଲସି କେ କାଲୁ କାଉ ଯାଏସି ଆର୍ ଚାନ୍ଦି ଚଢ଼େଇର ବେଡ୍ ଉପରେ ଆରାମସେ ଶୁଇ ପଡ଼୍ସି। ଚାନ୍ଦି ଦେଖ୍ସି ଆର୍ ହଁ, କାଁ କର୍ମି, ଶୁଗଲା ବୋଲସି, ଟାଟ୍ ଦେଇଦେସି ଆଉ ନିଜେ ହେନ୍ତା ଏକା ଶୁଇ ପଡ଼୍ସି। ତାପରେ ଅଧା ରାତି କାଲୁ କାଉ ଉଠ୍ସି ଆଉ ଯାହା ଚାନ୍ଦି ରଖିଥିସି ଖାନା ପିନା ସବୁ ଫଲମୂଲକେ ଅଧା ମନ ଭରିକିରି ପେଟେ ପୁରା ଖାଇ ପକାସି ଆର୍ ଫେର୍ ଘେ ଚାନ୍ଦି ଉଠଲା ଆଗରୁ ଶୁଇ ପଡ଼୍ସି ଯାଇକରି। ତାପରେ କାଲୁ କାଉ ଚାନ୍ଦି ଶୁଇଥିସି ତେଲାର୍ ସକାଲୁ ଚାନ୍ଦିକେ thank you ବି ନି ବୋଲେ ଆର୍ ପଲେଇ ଆଏସି ଘରୁ ବାହାରକେ। କଅଁଲି ଖରା ଟିକେ ଟିକେ ପଡ଼ୁଥିସି ଆଉ ଘରର୍ ବାହାରେ ଫେର୍ ଘେ ଶୁଇ ପଡ଼୍ସି। ସେତେବେଲେ ଆଉ ବରଫ ବି ନି ପଡ଼ୁଥାଏନ। କଅଁଲି ଖରାରେ ସକାଲ ସକାଲ ଆଉ ଟିକେ ତାହାକେ ନିଦ୍ ଲାଗିଯାଏସି ବେଲେ କାଉ ଶୁଇ ପଡ଼ିଥିସି। ଇଆଡ଼େ ଚାନ୍ଦି ଚଢ଼େଇ ଦେଖ୍ସି ଅଧା ଖାନା ତାର୍ ସରିଯାଇଛେ। କେନ୍ତା ସରିଗଲା ଗା, ଯାଏସି ଆଉ ଟିକେ ଆନି ପକାମି ବୋଲସି ଆଉ ଘରୁ ବାହାରସି ବେଲେ ଦେଖ୍ସି ଯେ କାଲୁ କାଉ ଶୁଇଥିସି।
କାଲୁ ଭାଇ, କାଲୁ ଭାଇ, ତମେ ଇନ କେନ୍ତା ଶୁଇଛ? ଆଜି ଘର ବନାବ ପରେ, ଘର ବନ, ଆଜି ଫେର ବରଫ ପଡବା, ବହୁତ ଥଣ୍ଡା ଲାଗବା ରାତି, ଘର ବନ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ତାର୍ ଦାନା ସଂଗ୍ରହ କରବାର୍ ଲାଗି ପଲେଇ ଆଏସି। ଇଆଡ଼େ କାଲୁ କାଉ ଚାନ୍ଦି ଚଢ଼େଇର ଘରକେ ଯାଏସି ଆଉ ଭିତରୁ କବାଟ ବନ୍ଦ କରିକିରି ମସ୍ତ ଶୁଇ ପଡ଼୍ସି। ଆଉ ମନ ଭିତରେ ଭାବୁଥିସି, ଏଡ଼କି ସୁନ୍ଦର ଘର ପେଇଛେ ମୁଇଁ ମାହାଲିଆ ମାହାଲିଆ, ଆର୍ କେତେ ପରିଶ୍ରମ କରିକିରି ଘର ବନାମି, ଇ ଘରେ ମୁଇଁ ରହେମି ନ। ଚାନ୍ଦି ଚଢ଼େଇ ତାର୍ ବ୍ୟବସ୍ଥା କରୁ, ମୋର୍ କେଁ ଯାଉଛେ, ଯେନ୍ତା କରୁ ବୋଲି ଭାବୁଥିସି। ଦେଖୁନ୍ ଦେଖୁନ୍ ଅନ୍ଧାର ହେଇଯାଏସି ଆଉ ଚାନ୍ଦି ଚଢେଇ ବି ଦାନା ସଂଗ୍ରହ କରିକିରି ପଲେଇ।
ଇ ବୁଆ, ମୋର୍ ଘରେ କିଏ କବାଟ ଦେଲା ଗା? ମୁଇଁ ତ ତାଲା ବାହାରୁ ଦେଇଥିନି, ଭିତରୁ କିଏ ଦେଇଦେଲା? କିଏ ଅଛ, କବାଟ ଖୋଲ।
କିଏ ଡାକୁଛ ଯେ ଯ, କବାଟ ମୁଇଁ ନି ଖୁଲି ପାରେ, ମୁଇଁ ଶୁଇଛେଁ, ମୋର୍ ଶୁଇବାର୍ ଥି ତମେ ଡିଷ୍ଟର୍ବ ନି କର।
କାଲୁ ଭାଇ, ମୁଇଁ ଚାନ୍ଦି ଡାକୁଛେଁ, କବାଟ ଖୋଲ।
କେନ୍ ଚାନ୍ଦି ସୋନା ମୁଇଁ କିଛି ନି ଜାନି, ମୁଇଁ ଆରାମସେ ଶୁଇଛେଁ, ତମେ ଡିଷ୍ଟର୍ବ ନି କର, ତମେ ଯ, ମୁଇଁ କବାଟ ନି ଖୁଲି ପାରେ।
କାଲୁ ଭାଇ, ପ୍ଲିଜ କବାଟ ଖୋଲ, ବହୁତ ଥଣ୍ଡା ଲାଗୁଛି, ମତେ ବି ଜାଗା ଟିକେ ଦିଅ, ପ୍ଲିଜ କବାଟ ଖୋଲ।
ଚାନ୍ଦି ଚଢେଇ ଏନ୍ତା ବହୁତ ଡାକସି, ବାକି କାଲୁ କାଉ କବାଟ ନି ଖୁଲେ। ଲାଷ୍ଟକେ ନିରାଶ ହେଇକିରି ଚାନ୍ଦି ଚଢେଇ ତାର୍ ସାଙ୍ଗ ମିଟୁ ନିକେ ଯାଏସି ଆଉ ଡାକସି।
ମିନୁ ଭଉଣୀ, ମିନୁ ଭଉଣୀ, କବାଟ ଖୋଲ, ବାହାରେ ବହୁତ ଥଣ୍ଡା ଲାଗୁଛି।
ଚାନ୍ଦି, ଏତ୍କି ରାତି ଏନ୍ତା ପାଗେ ତୁଇ କେନ୍ତା ଏଲୁ? ଆଉ ଆମେ ତ ଏକା ସାଙ୍ଗେ ଦାନା ଆଣିକିରି ଆଇନା, ଆଉ ତୁଇ ଘରକେ ଗଲୁ, ଫେର୍ କେନ୍ତା ଆସିଲୁ?
ମିନୁ ଭଉଣୀ, ମୋର ଘରେ ନା କାଲୁ କାଉ ପଶି ଯାଇଛି ଆଉ ଭିତରୁ କବାଟ ବନ୍ଦ କରିଦେଇଛେ, ଆଉ କବାଟ ବି ଖୋଲବାରନି। ମୁଇଁ କେତେ ଡାକିନି, ବହୁତ ହଇରାଣ ହେଇଗଲି ନା ଆଜି।
ହଁ, ତୁଇ ଚିନ୍ତା ନି କର, କିଛି କଥା ନି, ତାର ସମାଧାନ କର୍ମା ଆମେ କାଲି। ଆଉ ତୁଇ ଆଜି ମୋର୍ ଘରେ ରହିଯା, ଆଉ କାଲୁ ତୋର ଘର ନି ଛାଡ଼ବାର ତକ ତୁଇ ମୋର୍ ଘରେ ରହ, ହେ ସୁଖେ ରହେମା ଆମେ ଦୁଇ ଜଣ।
ମତେ ତ ନି ଲାଗବାର ଭଉଣୀ କାଲୁ କାଉ ଘର ଛାଡ଼ବା ବାଗିର, ଘରେ ସେ ରହିମି ବୋଲୁଛେ, ମତେ ବିଲକୁଲ କବାଟ ତକ ବି ନି ଖୁଲଲା, କେ ଜାନେ କେନ୍ତା ହେବା ଯେ।
ହଁ, ତୁଇ କିଛି ଚିନ୍ତା ନି କର, ଆରାମ ସେ ଶୁ, ହେତାର ସମାଧାନ ଆମେ କର୍ମା ନ, ତୁଇ ଟେନସନ ନି ନେ ତ, ଆମେ ତାର ବ୍ୟବସ୍ଥା କର୍ମା, ଆ ଭିତରକେ ଆ।
ତାପରେ ଦୁଇ ସାଙ୍ଗ ଭିତରକେ ଯାଏସନ୍ ଆଉ ତାର୍ ଜାଗା ଛାଡ଼ି ଦେସି, ତୁଇ ଇନ ଶୁ ବଲସି ମିଟୁ, ଆଉ ତାପରେ ଅଲଗା ଶୁଇସି ଆଉ ଦୁଇ ଜଣ ଶୁଇ ପଡ଼ସନ୍। ଇଆଡ଼େ କାଲୁ କାଉ ଆରାମସେ ଫେର୍ ଖାନା ପିନା କରସି ଆଉ ଶୁଇ ପଡ଼ିଥିସି। ଆଉ ମସ୍ତ ଉଠିକରି ପୁରା ଗୀତ ଗାଇ ଗାଇକରି ମନ ଖୁସିରେ ଯେତେ ଥର ଉଠୁଥିସି ହେତେ ଥର ଟିକେ ଟିକେ ଖାଉଥିସି। ଖାଇ ଖାଇକରି ତାର୍ ପେଟ୍ ପୁରା ଭର୍ତ୍ତି ହେଇଯାଏସି, ବେଶୀ ଖାଇଦେସି, ସବୁ ଶେଷ କରିଦେସି ଯେତ୍କି ବି ଖାନା ଥିସି ସବୁ। ଆଉ ଲାଷ୍ଟକେ ଯାଏସି ଆଉ ଶୁଇସି। ଶୁଇସି ବେଲେ ତାପରେ ତାର୍ ପେଟ୍ ଗୁଡ଼୍ ଗୁଡ଼୍ କରସି। ବେଲେ କେନ୍ତା ଲାଗୁଛେ ଇଟା, ମୋର୍ ପେଟ୍ ତ ଦରଦ ହଉଛେ ବୋଲିକିରି ଭାବସି। ଆର୍ କଲେ କଲେ ଫେର୍ ବି ସେନ୍ରେ କରି ଶୁଇ ଶୁଆ ଦେଖିଥିସି।
ଇଏ ବୁଆ, ମୋର୍ ପେଟ୍ ତ ଦୁଖେଇ ଯାଉଛେ କେତନି କେତେ, କେନ୍ତା ଲାଗି ଯାଉଛେ, ଉଠବସ୍ ଲାଗି ଯାଉଛେ, କେନ୍ତା କର୍ମି? ସବୁ ଖାନା ଖାଇଦେନି ମୁଇଁ, ଇହାଦେ ଜିରେଇ ନି ପାରବାର୍, ମରିଗଲି ରେ ବୁଆ। ଏନ୍ତା ପେଟ୍ ଦୁଖାଲେ ତ ସହି ନି ହୁଏ, କେତେ କଷ୍ଟ ହଉଛେ, କେନ୍ତା କର୍ମି?
ଏତ୍କି ଜୋର୍ ପେଟ୍ ଦୁଖାବା ଯେ ତାର୍ ମୁଡ୍ ମୁଡ଼ା ବୁଲେଇ ଯିବା କାଲୁ କାଉ ପୁରା। ଆର୍ ଯେନ୍ତା ବାହାରିମି ବୋଲୁଥିବା ବେଲେ ଜୋର୍ ସେ ପୁରା ମୁଡ୍ ବୁଲେଇକିରି ହିଟି ପଡ଼ବା ତଲେ, ପୁରା କଚେଡ଼େ ହେଇକିରି ତଲେ ପଡ଼ବା ଜୋର୍ ସେ ପୁରା। ଯେନ୍ତା ଜୋର୍ ସେ ପଡ଼ବା ମୁଡ୍ ତାର୍ ପିଟି ହେବା ପୁରା ତଲେ ଆଉ ତାର୍ ସେନ୍ସ ଆଉଟ୍ ହେଇଯିବା। ସେ ବାଟୁ କିନି ସକାଲୁ ପାହାନ୍ତିଆରୁ ମିନୁ ମିଟୁ ଆଉ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି ଯାଉଥିବେ, ଦେଖିବେ, ଆଇବେ ଆଉ ପାଖେ ବସିବେ।
ମିନୁ ଭଉଣୀ, ମୁଇଁ ଆମ୍ବୁଲାନ୍ସ ବାଲାକେ ଫୋନ କରସି, ଆଉ କାଉର ତ ସେନ୍ସ ପଲେଇ ଯାଇଛେ।
ତାପରେ ମିନୁ ମିଟୁ ଆଉ ଚାନ୍ଦି ଚଢ଼େଇକିରି କିନି ଆମ୍ବୁଲାନ୍ସକେ ଫୋନ୍ କରବେ ଆଉ କାଲୁ କାଉକେ ହସ୍ପିଟାଲ ପଠେଇଦେବେ।
ଦେଖଲୁ ଚାନ୍ଦି, ତୁଇ କେତେ ଚିନ୍ତା କରୁଥିଲୁ, ମୁଁ କହୁଥିଲି କି ନି ତାର ସମାଧାନ ହେଇଯିବା ବୋଲିକରି। ଦେଖିଲୁ, କାଲୁ କାଉ ତତେ ଭୁଲ ମାଗଲା ଆଉ ସରି ବି କହେ। ତତେ ତୋର ଘରୁ ନିକଲିକିରି ତୋର ଘରକେ ଆରାମସେ ରହିମି ବୋଲି ଭାବୁଥିଲା, ଦେଖିଲା ବେଲେ ହସ୍ପିଟାଲ ପହଞ୍ଚିଗଲା। କାଁ କରବୁ, ତୋର ଖରାପ ଭାବଲା ବେଲେ ତାର ଖରାପ ହେଇଗଲା।
କେନ୍ତା କାନ୍ଦି କାନ୍ଦିକିରି ତତେ ସରି, ମୋର ଭୁଲ ହେଇଗଲା, ମୁଇଁ ଭଲ ହେଇଗଲେ ତୋର ଲାଗି ନୂଆ ଘର ବନେଇଦେମି ବୋଲି କହୁଥିଲା। ପାଇଲା ପାନେ ଭଲ ହେଲା, ମତେ ତ ବଢିଆ ଲାଗଲା, ଭଲ ହେଇଛି ଇହାଦେ।
ହେଥିର୍ ଲାଗି କହେସନ୍ ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବୁଝଲୁ ଚାନ୍ଦି, କେତେ ଟେନସନ, କେତେ ଚିନ୍ତା କରୁଥିଲୁ ତୁଇ।
ଏ କାଲୁ କାଉ ହେଲେ ହେନ୍ତା କରତାରେ ଚାନ୍ଦି, ତୋର ଘରକେ ପଶିକରି ଜବରଦସ୍ତି ଟାଇଟ ଦେଇକରି ତତେ ଢୁକି ନି ଦେଲା ଯେ ତୁଇ ମୋର୍ ନିକେ ହେଲେ ନି ଆସିଥିତୁ, କେଡ଼େ ସୁନ୍ଦର ଆମେ ରହିଥିତା କିନି। ମିନୁ ଘର ମୋର୍ ଘର ପାଖେ କିନି ଗା ସୋନା, ବେଲେ ହେଥିର୍ ଲାଗି ମୁଇଁ ମିନୁ ଘରକେ ଯାଏସି ବଇନି। ଏତେ ଥଣ୍ଡା ତେ ମୁଇଁ ତୋର ଘର ଟିକେ ଦୂରେ ଅଛି ବେଲେ ଉଡ଼ି ଉଡ଼ି କରି କେତେ ଯିମି ବଇନି। ବହୁତ ଥଣ୍ଡା ଲାଗୁଥିଲା ରେ ସୋନା, ସତ କଥା କହୁଛେ ମୁଇଁ, ଯେତେ କଷ୍ଟ ମୁଇଁ ଯାଇଛେ ମିନୁ ଘର ତକ ନି।
କାଁ ହେଲା ମୋର୍ ଘରକେ ଆଇଲା ଯେ? ତୋର ଘର ମୋର୍ ଘର ସବୁ ତ ସମାନଟା ଏସ୍। ତୋର ଘରେ ଆମେ ତିନି ଜଣ ଶୋଇ ପଡମା ଆର୍ ମସ୍ତି କରି ପକାମା, ଭଲ ହେବା। କହୁଛ ହେନ୍ତା ହେଲେ ଆଜି ତିନି ଜଣ ଆମେ ମୋର୍ ଘରେ ଶୁଇମା ହେଲା, ଠିକ ଅଛି। ଆଉ ମସ୍ତ ମସ୍ତି କର୍ମା, ଗପସପ କର୍ମା। ବଡ଼ା ଦିନୁ ଆମେ ଭଲସେ ମନ ଖୋଲି କରି ଗପବାର ବି ନି।
ଆଉ ଇ ଗପରୁ ଆମେ ଇଟା ଶିଖ୍ନା ଯେ ଅତି ଲୋଭରୁ ମୃତ୍ୟୁ। ବେଶୀ ଲୋଭ କଲା କାଲୁ କାଉ ଆରୁ ସବୁ ଖାନା ଖାଇଦେମି ବଏଲା ଚାନ୍ଦିର, ଆଉ ସବୁ ଖାନା ଖାଇଦେଲା, ଡାଇଜେଷ୍ଟ କରି ନି ପାରଲା, ଗୁଲଗୁଲା ହେଲା, ହସ୍ପିଟାଲ ଗଲା ଆଉ କେତେ କଷ୍ଟ ପାଇଲା। ହେଥିର୍ଲାଗି ଲୋଭ ନି କରବାର୍ କଥା କେହେନି ଜିନିଷ୍କେ ବି। ଘରକେ ବି ଲୋଭ କଲା, ଖାନାକେ ବି ଲୋଭ କଲା ଆଉ କଷ୍ଟ ପାଇଲା। ହେଥିର୍ଲାଗି ସବୁବେଲେ ଭାବି ଚିନ୍ତି କରି କାମ କରବାର୍ କଥା। ଚାନ୍ଦଲି ଜଙ୍ଗଲରେ ସକାଲୁ ସକାଲୁ ଚାନ୍ଦି ଚଢେଇ ଇନୁ ହେନିକେ ହେନୁ ଇନିକେ ଖାଲି ଉଡ଼ି ଉଡ଼ି କରି ବୁଲୁଥିସି। ଆଉ କାଲୁ କାଉ ସେ ଦେଖୁଥିସି ଚାନ୍ଦି ଚଢେଇକେ ଆଉ ମନେ ଭାବୁଥିସି, କାଁ ହେଲା ଯେ ଏଇ ଚଢେଇଟା ଆଜି ଖାଲି ଇନୁ ହେନିକେ ହେନୁ ହେନିକେ ଉଡ଼ି ଉଡ଼ିକିରି ବୁଲୁଛି।
ଏ ଚାନ୍ଦି, ଚାନ୍ଦି, ତୁଇ କ୍ୟା ହେଲା ଯେ ଇନୁ ହେନିକେ ହେନୁ ଇନିକେ ଉଡ଼ି ଉଡ଼ି କରି ବୁଲୁଛୁ? ବହୁତ ବେଲୁ ମୁଇଁ ଦେଖୁଛେଁ, ତୁଇ ଖାଲି ଇନୁ ହେନିକେ ହେନୁ ଇନିକେ ଉଡ଼ି ଉଡ଼ି କରି ବୁଲୁଛୁ ନ, କ୍ୟା ହେଲା ଯେ କହ।
ମୁଇଁ ଆଜି ସକାଲୁ ସକାଲୁ ନଦୀକେ ପାଣି ପିଇବାର ଲାଗି ଯାଇଥିନି, ଆଉ ନଦୀନୁ ଫିରି କରି ଦେଖିନି ଯେ ଆମର ଘର ବି ନି ଦିଶବାର କି ମୋର୍ ମା କେ ବି ନି ପାଇବାର ମୁଇଁ। ବୋଇଲେ ମୁଇଁ ହେଥିଲାଗି ଆମର ଘର କେ ଖୋଜୁଛେ ଆଉ ମୋର୍ ମା କେ ବି ଖୋଜୁଛେ କେହି ଗଲା ବୋଲିକରି।
ତମର ଘରର କଥା ତ ମୁଇଁ ନି କହିପାରେ, ବାକି ମୁଇଁ ତୋର ମା କେ ଦେଖିଛେଁ। ତୋର ମା ଦାନା ଆଣବାର ଲାଗି ଜଙ୍ଗଲ ଭିତରକେ ଯାଇଛନ୍ ଆଉ ବହୁତ ସେ ଭିତର ଜଙ୍ଗଲ କେ ଯାଇଛନ୍। ତୁଇ କହିବୁ ବେଲେ ମୁଇଁ ତତେ ନେମି ଆଉ ଭେଟେଇ ଦେମି। ଯିବୁ ବେଲେ ଦେଖ, ତୋର ଇଚ୍ଛା।
କାଲୁ, ତୁଇ ସତ୍ କହୁଛୁ? ସତେ ମୋର୍ ମା କେ ଭେଟିଥିଲୁ? ଦେଖ, ଫେର ଠକା ଠୁକି ନି କରବାର ତ?
ନାଇଁ ବୋ, ଠକମି ଗୋଟେ କାଣା? ଭଗବାନ କସମ ସତ କହୁଛେ, ତୋର କସମ ହେଲା, ପୁରା ସତ କହୁଛେ। ତୋର ମା କେ ଭେଟିଥିନି। ତତେ ଅବିଶ୍ୱାସ ଲାଗୁଛେ ବୋଲେ ତୁଇ ନି ଯା ମୋର ସାଙ୍ଗେ, ବାକି ମୁଇଁ ଠକା ଠୁକି ନି କରବା। ସତେ ତୋର ମା କେ ଭେଟିଥିନି, ବାକି ପୁରା ଘଞ୍ଚ ଜଙ୍ଗଲ ଭିତରକେ ଯାଇଛନ୍। ଯିବୁ ବେଲେ ଚାଲ ଯିମା, ଦେଖେଇଦେମି।
ହେନ୍ତା କହିକରି କାଲୁ କାଉ ଉଡ଼ବାଟା ଷ୍ଟାର୍ଟ କରିଦେସି। ବାକି ଚାନ୍ଦି ଚଢେଇ ବସିକିରି ଭାବୁଥିସି, ମା ତ ମନା କରିଥିଲା କାଲୁ କାଉ ସାଙ୍ଗେ ନି ମିଶବୁ, କାଲୁ କାଉ ଶାଗୁଣା ମାନଙ୍କର ସାଙ୍ଗେ ସାଙ୍ଗ ହେସି, ଦୁଷ୍ଟ କାଉ ଏ ବୋଲିକରି, ମୁଇଁ କେନ୍ତା କରମି ବୋଲିକରି। ହେତେବେଲେ ଠିକ୍ କାଲୁ କାଉ ଫେର୍ ଉଡ଼ି ଉଡ଼ିକରି ଆସି ଆଉ ବସି ଆର୍ କହେସି,
କାଣା ଭାବୁଛୁ ଚାନ୍ଦି? ତୋର ଯିବାର ନି ନ କେ ତୋର ମା ପାସ୍କେ? ଦେଖ, ମୁଇଁ ପଲାମି, ତୋର ଇଚ୍ଛା, ଯିବୁ ବୋଲେ ଚାଲ। ଆଉ ମୁଇଁ ଠକୁଛେ ବୋଲି ଭାବୁଛୁ ବେଲେ ଅଲଗା ଚଢେଇ ମାନଙ୍କୁ ପଛେ ମୁଇଁ ଠକି ପାରମି, ତତେ ବାକି ମୁଇଁ ନି ଠକେ। ତୁଇ ମୋର ଛୋଟ ଦିନର ସାଙ୍ଗ ନା, ହେଥିର୍ ଲାଗି ମୁଇଁ ତତେ ବହୁତ ପସନ୍ଦ କରସି।
କାଲୁ କାଉର କଥା ଶୁଣିଲା ପରେ ଚାନ୍ଦି ଚଢେଇ ଉଡ଼ି ଉଡ଼ିକିରି କାଲୁ କାଉ ସାଙ୍ଗେ ଯାଏସି ଆଉ ମନ ଭିତରେ ଭାବୁଥିସି, ମା ସିନା ମତେ ମନା କରସି, ବାକି ମତେ ବହୁତ ଭଲ ଲାଗ୍ସି କାଲୁ କାଉ ସାଙ୍ଗେ ମିଶବାର୍ ଲାଗି। ଚାନ୍ଦି ଚଢେଇ ହେନ୍ତା ଭାବୁଥିସି ଆଉ ଦେଖ୍ସି ଯେ ବହୁତ ଘଞ୍ଚ ଜଙ୍ଗଲ ଭିତରକେ ପଲେଇ ଆଇଥିସନ୍। ତାପରେ ଗୁଟେ ଗଛେ ବସସନ୍।
ଶୁନ ତ ଚାନ୍ଦି, ଇନ ଗୋଟେ ମୋର ପାଖେ କାମଟେ ଅଛି, ଛୋଟ କାମଟେ। ହେ କାମଟା ମୁଇଁ ପଟେଇ ଦେସି, ତାପରେ ତୋର ମା କେ ଭେଟେଇ ଦେମି। ଆଉ ମୋର ଅର୍ଜେଣ୍ଟ କାମଟେ ଅଛି, ତୁଇ ବସିଥା ଆଉ ଡରବୁନି, କିଛି ନି ହୁଏ।
ହଉ, ଠିକ ଅଛି। ବାକି ମୁଇଁ କେଭେ ବି ଏତ୍କି ଘନ ଜଙ୍ଗଲ ଭିତରକେ ନି ଆସିଥି, ପହେଲା ତୋର ସାଙ୍ଗେ ଆସିଛେ। ତୁଇ ଜଲ୍ଦି ପଲେଇ ଆଇବୁ, ମତେ ବହୁତ ଡର ଲାଗୁଛେ।
କାଁ ହେଲା ଯେ ଡରୁଛୁ? ମୁଇଁ ସାଙ୍ଗେ ସାଙ୍ଗ ଯିମି, ସାଙ୍ଗେ ସାଙ୍ଗ ପଲେଇ ଆଇମି, ହେଲା?
ହଉ, ଠିକ ଅଛି, ଜଲ୍ଦି ପଲେଇ ଆଇବୁ।
ତାପରେ କାଲୁ କାଉ ଉଡ଼ି ଉଡ଼ି ପଲେଇ ଆସି। ଚାନ୍ଦି ଚଢେଇ ବସିକିରି ଭାବୁଥିସି, କାଲୁ କାଉ କେତେ ଭଲଟା, ମତେ କେତେ ହେଲ୍ପ କରୁଛି ବୋଲି। ହେନ୍ତା ବହୁତ ଟାଇମ୍ ହେଇଯାଏସି, କାଲୁ କାଉ ନି ଆସେ। ଚାନ୍ଦି ଚଢେଇ ବସିକିରି ଭାବି ଭାବି ବୋର୍ ହେଇଯାଏସି। ବେଲେ ଯାଏସି, ପାଖେ କାଣା ଅଛି ଟିକେ ବୁଲିକରି ଦେଖିକରି ଆସ୍ମି, ଇଆଡ଼େ ତ ମୁଇଁ ପହେଲା ଆଇଛେଁ ବୋଲି ଭାବସି ଆଉ ଉଡ଼ି ଉଡ଼ି କରି ବୁଲୁଥିସି। ପାଖେ ଗୋଟେ ଘରଟେ ଦେଖ୍ସି, ଘର ପାଖକେ ଯାଏସି ଆଉ ସେ ଗଛ ଉପରେ ବସିଥିସି। ବେଲେ ସେ ଘରୁ ଗୋଟେ ପାରାଟେ ବାହାରସି ଆଉ କହେସି,
ତମର ନାଁ ଚାନ୍ଦି କେଁ ଯେ? ଚାନ୍ଦିନୀର ଝିଅ, ମତେ ମାମୁଁ ବୋଲବ, ମୁଇଁ ତମର ମାମୁଁର ସାଙ୍ଗ ଏ।
ଆଉ ତମେ ଇଆଡେ କାହିଁ ଆସିଛ ଏତ୍କି ଘନ ଜଙ୍ଗଲ ଭିତରକେ? ଇଆଡେ ତ ତମେ କେଭେ ନି।
ମାମୁଁ, ମୁଇଁ ମୋର୍ ମା କେ ନି ପାଇବାର୍ ଯେ ମୁଇଁ ମୋର୍ ମା କେ ଖୁଜବାର୍ ଲାଗି ଆସିଛେ ଇଆଡେ। କିଏ ଜଣେ କହେଲା ତୋର୍ ମା ଦାନା ଆଣି ଯାଇଛେ ବୋଲି, ହେଥିଲାଗି ମୁଇଁ ଇଟା ମୋର୍ ମା କେ ଖୋଜି ଆସିଛେ।
ଓହୋ, ହେନ୍ତା କେଁ? ବେଲେ ତମେ ଘର ଭିତରେ ଥ, ଯ ଭିତରକେ, ମୁଇଁ ଯାଉଛେଁ ତମର ମା କେ ଖୋଜି ଆନମି।
ହଁ ମାମୁଁ, ଠିକ ଅଛି, ମୁଇଁ ଭିତରକେ ଯାଉଛେ। ପ୍ଲିଜ ମୋର୍ ମା କେ ଜଲ୍ଦି ଖୋଜି ଆନବ, ମତେ ଭଲ ନି ଲାଗବାର, ମୋର୍ ମା କେ ମୁଇଁ ସକାଲୁ ନି ଦେଖବାର।
ଚାନ୍ଦି ଚଢେଇ ଘର ଭିତରକେ ଯାଏସି। ପାରା ଉଡ଼ି ଉଡ଼ିକରି ଚାନ୍ଦି ଚଢେଇ ମାକେ ଖୋଜି ଯାଏସି। ଠିକ ହେତେବେଲେ କାଲୁ କାଉ ବି ପଲେଇ ଆଏସି ଆଉ ଡାକସି ଚାନ୍ଦିକେ।
ଚାନ୍ଦି, ଏ ଚାନ୍ଦି, ବାହାରକେ ଆ।
ଜାନିଛୁ କାଲୁ, ଏଟା ମୋର୍ ମାମୁର ଘର, ମୋର୍ ମାମୁର ସାଙ୍ଗ। ମୁଇଁ କହିଲି ତାହାକୁ ମା କେ ଖୋଜୁଛେଁ ବୋଲି, ବେଲେ ମାମୁଁ କହିଲେ ତମେ ଘର ଭିତରେ ଥ, ମୁଇଁ ଯାଉଛେଁ ତମର ମା କେ ଖୋଜି ଆନିଦେମି ବୋଲିକରି। ହେଥିଲାଗି ମୁଇଁ ଭିତରେ ୱେଟ୍ କରିଛେ ମାମୁଁ କେ।
ତୁଇ ମୋର ନାଁ ନି କହି ତ ମୋର ସାଙ୍ଗେ ଆସିଛୁ ବୋଲିକିରି ତୋର ମାମୁଁ ଠାନେ? ମୁଇଁ ତ ତତେ ହେନ ବସିଥିବୁ ବୋଲିଥିନି, ତତେ କିଏ କହିଲା ଯେ ତୁଇ ଇଆଡେ ଆସିଛୁ? ମନା କଲେ ବି ମାନେନି କଥା, ବସିଥିତୁ କି ନି?
ତୁଇ ବହୁତ ବେଲ କରିଦେଲୁ ବେଲେ ମତେ ବୋର ଲାଗୁଥିଲା, ବେଲେ ମୁଇଁ ବୁଲୁଥିନି ଆଉ ଏଇ ଘରଟା ମତେ ଦିଶଲା, ବେଲେ ମୁଇଁ ହେଥିଲାଗି ଆସିକରି ଇନ ଟିକେ ବସିଥିନି। ବେଲେ ମାମୁଁ ମତେ ଚିହ୍ନିଲେ, ମୁଇଁ ତ ତାହାକୁ ଚିହ୍ନିବିନି। କାଁ ହେଲା ଯେ ତୁଇ ରିସ୍ମି ହଉଛୁ? ଆଉ ମୁଇଁ ତୋର ସାଙ୍ଗେ ଆସିଛେଁ ବୋଲି କହିବିନି, ମୁଇଁ ତ ଅଲଗା କିଏ ଗୋଟେ କହିଲା ବୋଇଲି।
ହଁ, ଚାଲ, ବେଶୀ କଥା ନି କହନ, ଯିମା ଜଲ୍ଦି, ମୋର କାମ ଅଛି। ତୋର ସାଙ୍ଗେ କାଣା ମୁଇଁ ଦିନ ସାରା ବୁଲୁଥିମି କେଁ? ଚାଲ, ଜଲ୍ଦି ଚାଲ।
ତାପରେ ଦୁଇ ଜଣ ଉଡ଼ି ଉଡ଼ିକରି ଯେନ୍ ଜାଗାରେ ବସିଥିସନ୍ ହେ ଜାଗାକେ ପଲେଇ ଆଏସନ୍। ଆଉ ବସିଥିଲା ବେଲେ ଶାଗୁଣା ଗୁଟେ ଉଡ଼ି ଉଡ଼ିକରି ଆସିକରି ଚାନ୍ଦି ଚଢେଇର ପାଖୁ ପାଖୁ ଉଡୁଥିସି। ବେଲେ ଚାନ୍ଦି ଚଢେଇକେ ଡର ଲାଗୁଥିସି। ବେଲେ କାଲୁ କାଉ ଦେଖସି ଆର୍ କହେସି,
ମୋର୍ ସାଙ୍ଗ ଏ, ଇତାର ନାଁ ଭିକି। ଇତାକେ ଦେଖିକରି ନି ଡର ତୁଇ, କିଛି ନି ହୁଏ। ଇ ତୋର ମା କେ ଦେଖିଛେ, ଇତାର ସାଙ୍ଗେ ଯା ଯେ ତୋର ମା କେ ଭେଟେଇ ଦେବା। ଆର୍ ମୋର କାମ ଅଛେ, ମୁଇଁ ତୋର ସାଙ୍ଗେ ଯେଇ ନି ପାରେନ, ହେଥିର୍ ଲାଗି ମୁଇଁ ଇତାକେ ଡାକି ଯାଇ।
ନାଇଁ, ତୋର ସାଙ୍ଗ ହଉ କି ଯେ ହଉ, ମୁଇଁ ତ ନି ଚିହ୍ନବାର୍। ଆଉ ମୋର୍ ମା ମନା କରିଛନ୍ ନି ଚିହ୍ନା ଲୋକମାନଙ୍କର ସାଙ୍ଗେ କେନି କେନି ଯିବୁ ବୋଲି। ମୁଇଁ ତୋର ସାଙ୍ଗେ ଯିମି, ମୁଇଁ ତାର ସାଙ୍ଗେ ନି ଯେ। ତୁଇ ଚାଲ, ତୁଇ ମୋର୍ ମା କେ ଭେଟେଇ ଦେବୁ।
କିଛି ନି ହୁଏ ଚାନ୍ଦି ଚଢେଇ, ଚାଲ, ମୁଇଁ ତୋର ମା କେ ଭେଟେଇ ଦେମି। ମୁଇଁ ତୋର କଥା ଆଗରୁ ଶୁଣିଛେ, ମତେ ସବୁ କାଲୁ ଆଗରୁ କହିଛେ। ମୁଇଁ ତୋତେ ଭଲ କରି ଜାନିଛେ, ତୋର ମା କେ ବି ଜାନିଛେ ଭଲ କରି। ଚାଲ ଚାଲ ଚାଲ, କିଛି ନି ହୁଏ, ମୁଇଁ ଭେଟେଇ ଦେମି। ଯିବୁ ବେଲେ ବିକି ସାଙ୍ଗେ ଯା, ହେ ଭେଟେଇ ଦେବା। ଆଉ ମୋର କାମ ଅଛେ, ମୁଇଁ ତୋର ସାଙ୍ଗେ ଯେଇ ନି ପାରେ। ଦ୍ୱିପହର ହେଇଗଲାନ, ତୋର ସାଙ୍ଗେ କାଣା ବୁଲୁଥିମି କେଁ? ଯା ବୋଇଲେ ଯିବାର୍ ନି, କଥା ମାନବାର୍ ନି, ଯା।
ଏବେ କେନ୍ତା ତୁଇ ରିସ୍ମି ହଉଛୁ? ହେତେବେଲେ ତ ବଢିଆ ମିଠା ମିଠା କଥା କହୁଥିଲୁ। ମୋର୍ ମା କେ ଦେଖିଛେଁ ବୋଲି କହିଲୁ, ମତେ ଡାକିକରି ଆନଲୁ, ନହେଲେ ମୁଇଁ କେଁ ହେଲା ଯାଇ ସ୍ଥିତି।
ଇ କାଲୁ କାଉ ହେନ୍ତାଟା ନ, ତୁଇ କାଲୁ କାଉର କଥା ଛାଡ, ମୁଇଁ ତତେ ଚାଲ ଭେଟେଇ ଦେମି ତୋର ମା କେ। ତୋର ମା କେ ମୁଇଁ ଚିହ୍ନିଛେ, ମୁଇଁ ତ କହୁଛେ, ମତେ ତୁଇ ନି ଡର, ଆରାମ ସେ ଯିମା ଚାଲ, ମୁଇଁ ତତେ ଭେଟେଇ ଦେମି। ବାକି ଗୁଟେ ଅସୁବିଧା ଅଛି, ମୋର ସାଙ୍ଗେ ଗଲେ ପଞ୍ଜୁରୀ ଭିତରେ ତୁଇ ଯିବୁ, ନି ହେଲେ ଅଲଗା ଶାଗୁଣା ମାନେ ଆଟାକ୍ କରବେ, ଖାଇଦେବେ। ମୁଇଁ ସିନା କାଲୁର ସାଙ୍ଗେ ବୋଲିକିରି ତତେ କିଛି ନି କରେ, ଅଲଗା ଶାଗୁଣା ମାନେ ଛାଡବେ କେଁ? ଆଉ ହେ ବାଟୁ ଆମକୁ ଯିବାର ପଡବା। ବେଲେ ତୁଇ ପଞ୍ଜୁରୀ ଭିତରେ ଚାଲ, ମୁଇଁ ତତେ ତୋର ମା କେ ଭେଟେଇ ଦେମି। ପଞ୍ଜୁରୀ ଆନିକରି ଏଇଛେ ଏଇଟା।
ପଞ୍ଜୁରୀ ଭିତରେ କେଁ ହେଲା ଯେ ଯିମି? ତମର ଦୁଇ ଜଣଙ୍କର କଥା ଶୁନିକରି ମତେ ଡର ଡର ଲାଗୁଛେ। କେନ୍ତା କେନ୍ତା କଥା ମାନେ କହୁଛ, ପଞ୍ଜୁରୀ ଭିତରେ ଯିମି କେଁ ହେଲା ଯେ?
ତତେ ଯଦି ତୋର ମା କେ ଭେଟବାର ଅଛି ବେଲେ ଚୁପଚାପ ଚାଲ, ବେଶୀ ନାଟକ ନି କର, ହେ ପଞ୍ଜୁରୀ ଭିତରେ ପଶ ଆଉ ମୋର ସାଙ୍ଗ ସାଙ୍ଗେ ଯା। ଆର୍ ନି ହେଲେ ଦେଖ ଇନ ତୁଇ ଥିବୁ, ମୁଇଁ ତ ପଲାମି ଇହାଦେ, ଅଲଗା ଶାଗୁଣା ମାନେ ଆଇବେ, ତତେ ଖାଇଦେବେ। ବି କିଛି ନି ହୁଏ, ଚାଲ ମୋର ସାଙ୍ଗେ, ମୁଇଁ ତୋର ମା କେ ଭେଟେଇ ଦେମି, ତୁଇ ଚିନ୍ତା ନି କର, ଚାଲ ମୋର ସାଙ୍ଗେ। ଇ କାଲୁ କାଉର କଥା ଛାଡ, ପଞ୍ଜୁରୀ ଭିତର କେ ପଶ, ଯିମା ଆମେ ଦୁଇ ଜଣ, ଜଲ୍ଦି ଚାଲ, ଡେରି ହେଲାନ। ଲାଷ୍ଟ ଥର ଲାଗି ଗୁଟେ କଥା ସଫା ସଫା କହି ଦଉଛେ ମୁଇଁ, ତୋର ଭଲ ଗତି ଯଦି ଅଛି ବେଲେ ବିକି ସାଙ୍ଗେ ଯା।
ହଁ, ଆର୍ କାଣା କରିପାରମି ମୁଇଁ? ମୁଇଁ ଏକଲା ହେଲେ ଏନେ କେନ୍ତା କରି ରହେମି? ମୁଇଁ ବିକି ସାଙ୍ଗେ ଯିମି। ମୋର୍ ମା ନ ପ୍ଲିଜ ମତେ ଭେଟେଇ ଦେବ ବିକି।
ଚାଲ, ମୁଇଁ ତୋର ମା ନ ଭେଟେଇ ଦେମି, କନ୍ଦା କୁନ୍ଦି ନି କର, କିଛି ନି ହୁଏ, ଚାଲ, ନି ଡର, ତୋର ମା କେ ମୁଇଁ ଭେଟେଇ ଦେମି। ପଞ୍ଜୁରୀ ଭିତର କେ ପଶ।
ଚାନ୍ଦି ଚଢେଇ ପଞ୍ଜୁରୀ ଭିତରକେ ପଶସି ଆଉ
ତାପରେ ଶାଗୁଣାଟା ଉଡ଼ି ଉଡ଼ି କରି ଚାନ୍ଦି ଚଢେଇକେ ଧରିକରି ଯାଉଥିସି। ଗଲା ବେଲେ ବାଟେ ପାରା ଦେଖି ପକାସି ଆଉ ଶାଗୁଣାକେ ଡାକସି।
ଏ ବିକି, ବିକି, କାହାକେ ନେଇକରି ଯାଉଛୁ? ଅଟକୁ, ଆ ଇଆଡ଼େ ଆ, ମୁଇଁ ତୋର ସାଙ୍ଗେ କଥା ହେମି। କାହାକେ ନେଇକରି ଯାଉଥିଲୁ ଏଇଟା? ତୁଇ ଏନ୍ତା କାମ ମାନେ କେନ୍ତା କରୁଛୁ? ଇ ଚଢେଇ ମାନଙ୍କୁ ତୁଇ ପଞ୍ଜୁରୀ ଭିତରେ ଭରିକରି କେନକେ ନଉଛୁ? ତୋର ମୁଡ ମୁଡା ଖରାପ ହେଇଗଲାନ ବୋଧେ, ମୁଇଁ ଯାହା ଦେଖୁଛେଁ ଯେ। ତୋର ମାନେ କମ୍ପ୍ଲେନ କରମି ତୋର ନାଁରେ, ଜାନିଛୁ କି ନି? ନାଇଁ ଅଙ୍କଲ, ମୋର ଭୁଲ ହେଇଗଲା। ମୁଇଁ ଆଉ ହେନ୍ତା କାମ କେଭେ ନି କରେନ। ଆଉ ଏଥିରେ ମୋର କିଛି ଦୋଷ ନିନ। କାଲୁ କାଉ ମୋରନୁ ପଇସା ନେଇଛେ, 10,000 ଟଙ୍କା ମୁଇଁ କାଲୁ କାଉକେ ଦେଇଛେ ଆଉ ଚାନ୍ଦିକେ ଘିନିଛେ ମୁଇଁ। ଏଥିରେ ମୋର କିଛି ବି ଦୋଷ ନିନ। ହେ କାଲୁ କାଉ କିଏ ଚାନ୍ଦିକେ ବିକିବାର ଲାଗି? ତାର ମା ହେ କି ତାର ବାପା ହେ ଯେ ତୁଇ ତାର ନୁ ଘିନି ପକାଲୁ ଆର୍ ସେ ବିକି ଦେବା? ଏଡେ ହୁସିଆର ହେଇଛେ କାଲୁ କାଉ। ଦେଖିମି ତୋର କେନ୍ତା ବିକୁଛେ ଯେ। ଆର୍ ଇ ବିଜନେସ ତମେ ଦୁଇ ଜଣ ମିଶିକିରି କରୁଛ ନା, ଜାନଲି ମୁଇଁ ର ତମର ଦୁଇ ଜଣଙ୍କର ମଜା ବାହାର କରାମି। ସରି ଅଙ୍କଲ, ଆର୍ ହେନ୍ତା କେବେ ନି କରେନ। ବାକି ମୁଇଁ 10,000 ଟଙ୍କା ଦେଇଛେଁ, କାଲୁ କାଉ ମୋରନୁ ପଇସା ନେଇଛେ, ହେଥିର୍ ଲାଗି ମୁଇଁ ଚାନ୍ଦିକେ ଘିନିଛେଁ। ମୁଇଁ ବିକମି ବେଲେ ସିନା ମୋର୍ ପଇସା ବାହାରବା, ନହେଲେ ମୋର୍ ପଇସା ବୁଡି ଯିବା ଯେ ମୁଇଁ କେନ୍ତା କରମି? ଆର୍ ମୁଇଁ କେବେ ନି କରେନ, ଏଇଟା ଲାଷ୍ଟ ଥର। ଠିକ ଅଛି, ତୋର 10,000 କାଁ ହେଲା ଯେ ବୁଡବା? ତୋର 10,000 ତୁଇ ମୋରନୁ ନେଇଯା ଆର୍ ଚାନ୍ଦିକେ ଛାଡିକିରି ତୁଇ ଯା। ଆଉ ମୁଇଁ ତମକୁ ଦୁଇ ଜଣକେ ଛାଡେନି, ବାକି ତମକୁ ଦୁଇ ଜଣକେ ଶାସ୍ତି ଦେବାର ପଡବା, ନହେଲେ ତମେ ଦୁଇ ଜଣ କେବେ ବି ତମର ଭୁଲ ବୁଝି ନି ପାର। ଏଇଟା ବିଲକୁଲ ଭଲ କଥା ନି ସେ ଏନ୍ତା କାମ କରବାରଟା। ଇତାର ସଜା ତ ତମକୁ ମିଲିକରି ରହିବା ଦୁଇ ଜଣକି। ନାଇଁ ଅଙ୍କଲ, ଏଇଟା ଲାଷ୍ଟ ଥର ଲାଗି ମତେ ମାଫ କରିଦିଅ। ଆଉ ହେ କାଲୁ କାଉର ଦୋଷ ସବୁ, ମୋର କିଛି ଦୋଷ ନେଇନ। ହେ ମତେ ସବୁବେଳେ ଭଡ଼କଉଥିସି ଆର୍ ହେତାକେ ସଜା ଦେମା, ମତେ ନି ଦେବ। ମତେ ମାଫ କରିଦେବ। ତମେ ତ ମୋର ବାପାର ସାଙ୍ଗ ହେ, ମୋର ଅଙ୍କଲ ହେ। ଛୋଟ ଦିନୁ ତମେ ମତେ ଜାନିଛ, ତମେ ମତେ କେତେ ସଉକି କରୁଥିଲ, କେତେ ବୁଲେଇ ନଉଥିଲ। ଏବେ ବଡ ହେଇଗନି ଯେ ଆଉ ମତେ ଭୁଲ ନି ପାଇବାର ନ। ଆଉ ପ୍ଲିଜ ମତେ ମାଫ କରିଦିଅ ଅଙ୍କଲ, ଇ ଥରେ ଆଉ କେବେ ଏନ୍ତା ଭୁଲ ନି କରେନ।
ତାପରେ ସେ ପଇସା ଧରିକରି ଶାଗୁଣା ଉଡ଼ି ଉଡ଼ି ପଲେଇ ଆସି ଆଉ ପାରା ଚାନ୍ଦିକେ ପଞ୍ଜୁରୀରୁ ଫିଟେଇ ଦେସି। ଆଉ ଦୁଇ ଜଣ ଟିକେ ବସନ୍, କିଏ କାହାକେ କିଛି ନି କହନ୍।
ମୁଇଁ ତ ତମକୁ ଘରେ ଥିବ ବୋଲି କହିଥିନି ଭାଞ୍ଜି, ତମେ ଦେଖ ତ ସେ କାଲୁ କାଉ ଚକ୍କରେ ପଡିକିରି ଏତ୍କି ଦୁଃଖ ଏଇଟା ପାଉଛ ଯେ, ଆଉ ମତେ କହିଲ ବି ନି ତମେ, ମାମୁଁ ମୁଇଁ କାଲୁ କାଉ ସାଙ୍ଗେ ହେଇଛେ ବୋଲିକିରି। ଏଇଟା କେନ୍ତା କଥା?
ମୋର ଭୁଲ ହେଇଯାଇଛି ମାମୁଁ, ମୁଇଁ ଜାଣି ନି ପାରିଲି ମୋର୍ ସାଙ୍ଗେ ଏମାନେ ଏନ୍ତା କରିବେ ବୋଲିକରି। ମୋର୍ ମା ମତେ ସବୁବେଲେ ମନା କରୁଥିଲେ କାଲୁ କାଉ ସାଙ୍ଗେ ନି ମିଶିବୁ ବୋଲି। ମୁଇଁ କେତେ ବଡ ଭୁଲ କରିଦେନି। ମୁଇଁ ଆଉ କେବେ ଏନ୍ତା କାମ ନି କରେନି ମାମୁଁ।
ଚାନ୍ଦି ଚଢେଇ ଆର୍ ପାରା ଉଡ଼ି ଉଡ଼ି ଯାଉଥିସନ୍। ଚାନ୍ଦି ଚଢେଇ ମନେ ମନେ ଭାବୁଥିସି, ମୁଇଁ କେତେ ବଡ ଭୁଲ କରିଦେନି ମୋର୍ ମାର କଥା ନି ମାନିକରି। ସବୁବେଲେ ମା ବାପାର କଥା ଛୁଆମାନଙ୍କୁ ମାନବାର କଥା। ମା ବାପା ସବୁବେଲେ ଛୁଆମାନଙ୍କର ଭଲ ଲାଗି କହେସନ୍ ଆଉ ସେମାନେ ଦୁନିଆ ଦେଖିଛନ୍, ଲୋକମାନଙ୍କୁ ଚିହ୍ନିଛନ୍। ହେଥିର୍ ଲାଗି ମା ବାପା ଯାହା କହିଲେ ସେ କଥା ମାନବାର କଥା। ନିହେଲେ ମୁଇଁ କେତେ କଷ୍ଟ ପାଇଥିତି ଇହାଦେ।
ଦେଖିଲ ତ ଭାଞ୍ଜି, ମୁଇଁ ତମର ମା କେ ତ ପାଇଥିଲି ନ, ତାହାକୁ ତ କହିଦେଇଥିଲି ଭାଞ୍ଜି ଆମର ଘରେ ଅଛନ୍, ଗଲା ବେଲେ ଆମର ଘରକେ ଯିବୁ ବୋଲି। ତମର ମା ତ ଦାନା ଆଣି ଯାଇଥିଲା। ତମେ ଦେଖ ତ କେତେବେଲେ ଘରୁ କାଲୁ କାଉ ସାଙ୍ଗେ ପଲେଇ ଯାଇଛ ଯେ। ହେନ୍ତା ହେଲେ କରତ କେ ଭାଞ୍ଜି?
ଦାଦା, ମୋର୍ ମୁହେଁ ତ କଥା ନି ବାହାରବାର, ମୁଇଁ ତମକୁ କେଁ ବୋଲିକରି ଧନ୍ୟବାଦ ଦେମି? ଦେଖ ତ କେଡ଼େ ବଡ଼ କଥା ଗୋଟେ ହେଇଯାଇଥିତା। ଦାଦା, ତମକୁ ବହୁତ ଧନ୍ୟବାଦ। ମୋର୍ ଜୀବନ ତମେ ରକ୍ଷା କଲ ଦାଦା, ନିହେଲେ ମୁଇଁ ବର୍ବାଦ ହେଇଯାଇଥିତି।
ନି କାନ୍ଦବୁ, କାଁ ହେଲା ଯେ କାନ୍ଦୁଛୁ? ଭଗବାନ ଅଛନ୍ ଭଲ ଲୋକର ଲାଗି। ଯେ କାହାରିର ଅମଙ୍ଗଳ ନି କରେ, କାହାରିର ଖରାପ ଚିନ୍ତା ନି କରେ, ଭଗବାନ ତାହାକେ ରକ୍ଷା କରସନ୍। ଦେଖିଲୁ କି ନି, ବାଟୁ ମୁଇଁ ଯୋଉଥିନି ମୋର ନଜର ପଡିଗଲା ବିକିର ଉପରେ। କିଛି ଅସୁବିଧା ନି ହେଇ ଭାଞ୍ଜିର। ତୁଇ କାଁ ଯେ
ତୁମେ ଥିଲ ବୋଲି ସିନା ଦାଦା, ନହେଲେ ଦେଖ ତ ମୋର୍ ଝିର ଅବସ୍ଥା କାଣା ହେଇଥିତା ଯେ, କେନ ନେଇକରି ବିକି ଦେଇଥିତେ, ମୁଇଁ ଆର୍ ପାଇଥିତି କେଁ? ମୋର୍ ଜୀବନ ଥି ତ କିଛି ନି ନା ଆଗ ତାର ଛଡ଼ା। ତମେ ମୋର୍ ଲାଗି ଭଗବାନଙ୍କର ଅବତାର ଦାଦା। ଯାହା ହଉ, ଭଗବାନ ତମକୁ ପଠେଇଦେଲେ।
ଇ ସବୁ କଥା
ଜଙ୍ଗଲର ସବୁ ଚଢେଇ ମାନେ ଜାନସନ୍ ଆଉ ବହୁତ ରିସ୍ମି ହେଇଯାଏସନ୍ କାଲୁ କାଉ ଉପରେ। ଆଉ ଶାଗୁଣାକେ ଆଉ କାଲୁ କାଉକେ ଗୋଟେ ବହୁତ ବଡ ପଞ୍ଜୁରୀ ଭିତରେ ଭରି ଦେସନ୍ ଆଉ ତମେ ଦୁଇ ଜଣ ଇ ଭିତରେ ରହିବ, ତମକୁ ଖାଲି ଦୁଇ ବେଲ ଖାନା ଦିଆଯିବା ଆଉ ତମକୁ ଛଡ଼ା ନି ଯାଏ, ତମେ ବହୁତ ଖରାପଟା ଦୁଇ ଜଣ, ତମକୁ ଶାସ୍ତି ଦେବାର ପଡବା ବୋଲି କହେସନ୍। ପଞ୍ଜୁରୀ ଭିତରେ କାଲୁ କାଉ ଆଉ ଶାଗୁଣା ମସ୍ତି ହଉଥିସନ୍ ବହୁତ ଆଉ ତାକର କଲା କର୍ମକେ ନିନ୍ଦୁଥିସନ୍। ଇ ଗପରୁ ଆମେ ଜାନଲା ଯେ ସବୁବେଲେ ବଡ଼ମାନଙ୍କର କଥା ମାନବାର କଥା ଆଉ ବୁଝି ବିଚାରିକରି କାମ କରବାର କଥା।
ଦେଖିଲୁ ତ ଚାନ୍ଦିନୀ, ତାକର ସଜା ସେମାନେ ପାଇଲେ କିନି। କଲା କର୍ମର ଫଳ ଇନ ଏକା ଭୋଗ କରବାର ପଡସି। ଇନ ଏକା ସ୍ୱର୍ଗ ବି ଅଛି, ଇନ ଏକା ନର୍କ ବି ଅଛି। ଯେନ୍ତା କର୍ମ ଆମେ କର୍ମା, ହେନ୍ତା ଫଳ ପାଏମା।
ଠିକ କହୁଛ ତମେ ଦାଦା। ବାକି ଇହାଦେ ସବକନୁ ମୋର ବଡ ଟେନସନ ମୋର ଘରଟେ ବନାବାରଟା। ଆମେ ଯେନ ଘର ବନେଇଥିନୁ, ସେ ଗଛ ତ କାଟିଦେଲେ ରୋଡ ଗଲା ଯେ ହେବାଟୁ। ବୋଲେ ଇହାଦେ ଘରଟେ ବନାଲେ ତ ଆମେ ମା ଝି ରହିମୁ। ହେଟା ବଡା ଟେନସନ ଲାଗୁଛେ। ରୋଡ ରାସ୍ତା ଗଲା, ଗଛ କାଟିଦେଲେ ବୋଲି ମୋର ଝି କେତେ ଗୁଲଗୁଲା ହେଲା।
ଓହୋ, ଇହାଦେ କଥାଟା ବୁଝନି। ତମେ ଯେନ୍ ଗଛେ ଘର ବନେଇଥିଲ, ସେ ଗଛଟା କଟି ଯାଇଛେ ରୋଡ ରାସ୍ତା ଗଲା ଯେ। ବୋଲେ ଭାଞ୍ଜି ଘର ନି ପାଉଥେ, ହେଥିର୍ ଲାଗି ଆର୍ ଖୁଜି କରି ବୁଲୁଥିଲେ। ଭାଞ୍ଜିର ବି କିଛି ଦୋଷ ନି ନ, କାଲୁ କାଉ ଡାକି ଆନିଛେ ଭାଞ୍ଜି କେ ତୋର ମା ସାଙ୍ଗେ ଭେଟାମି ବୋଲି।
ହଇ ପରେ ଦାଦା, ହେନ୍ତା ହେଇଗଲା। ନି ଜାନି ପାରିଲା ତାପନେ ଗଛ ମାନେ କାଟି ଦେଇଛନ୍ ବୋଲି ଆମର ଘର ବି ପଡି ଯାଇଛେ ବୋଲି କରି। ହେଥିଲାଗି ସେ କାଲୁ କାଉ ସାଙ୍ଗେ ସାଙ୍ଗେ ସେ ଛୁଆ ଦିନ ବୋଲି ପଲେଇଗଲା। ମୁଇଁ ସବୁବେଲେ ମନା କରୁଥିଲି ନ କାଲୁ କାଉ ସାଙ୍ଗେ ନି ମିଶବୁ ବୋଲି।
ପାରାର ଘର ପାଖେ ଏକା ବହୁତ ସୁନ୍ଦର ଘରଟେ ଚାନ୍ଦି ଚଢେଇ ମା ଆଉ ପାରା ମିଶିକରି ବନାସନ୍ ଆଉ ମା ଝିଅ ସେ ଘରେ ବହୁତ ଖୁସିରେ ରହେସନ୍ ଆଉ ପାରା ବି ସେ ପାଖେ ରହୁଥିସି। ବେଲେ ସୁଖ ଦୁଃଖରେ ମିଶିକରି ସବେ ଆରାମସେ ରହେସନ୍। ଇ ଗପଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଗୋଟେ ସୁନ୍ଦର ଜଙ୍ଗଲରେ ଚାଣ୍ଟିମାନେ ସକାଲୁ ସକାଲୁ ତାକର କାମରେ ଲାଗି ପଡ଼ିଥିସନ୍। ଯିଏ ଯାର କାମରେ ବ୍ୟସ୍ତ ଥିସି। ପକ୍ଷୀମାନେ ତାକର ଦାନା ଆଣି ଯାଉଥିସନ୍ ଆଉ ଚାଣ୍ଟିମାନେ ବି ତାକର ଖାଦ୍ୟ ସାମଗ୍ରୀ ସବୁ ସଂଗ୍ରହ କରୁଥିସନ୍।
ବୁଝଲୁ କାଲୁ କାଉ, ଇ ଚାଣ୍ଟି ମାନେ କେତେ ପରିଶ୍ରମୀ ଦେଖ ତ। ସବୁବେଲେ ତାକର କାମ ଚାଲିଥିସିନ, ଦିନ ରାତ। ସେମାନେ କେତେବେଲେ ବି ରେଷ୍ଟ ନି ନେବାର୍। ମୁଇଁ ଦେଖୁଛେଁ ଯେ ସେମାନେ ସବୁବେଲେ କାମ କରି ଚାଲିଛନ୍। ଇମାନଙ୍କୁ ଦେଖିକରି ଆମେ ବି ଶିଖବାର କଥା।
ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ମାନେ ଉଡ଼ୁଥିବେ ଆଉ ବହୁତ ବଢ଼ିଆ ମୌସମ ଥିବା। ସେ ଭିତରୁ ଗୋଟେ ପ୍ରଜାପତି ଏମାନଙ୍କୁ ଖାଲି ଦେଖୁଥିବା ଆଉ ଇମାନେ କେତେ ପରିଶ୍ରମ କରିପାରୁଛନ୍, ଇମାନେ ଆମର୍ ବାଗିର୍ ମସ୍ତି ଟିକେ ବି ନି କରବାର୍, କେନ୍ତା କରି ଏତ୍କି କାମ କରସନ୍ ବୋଲି ଭାବୁଥିବା। ଆଉ ଚାଣ୍ଟିମାନେ ଯେନ ନେଇକିରି ତାକର୍ ଖାଦ୍ୟ ଜମା କରୁଥିବେ, ତାକର୍ ଘର୍ ସେ ପାସ୍କେ ଯିବା ଆଉ ସେନୁ ଚାଣ୍ଟିମାନଙ୍କୁ ଦେଖୁଥିବା ଆଉ ତାହାକେ ମଜା ଲାଗୁଥିବା, ସେ ଏନ୍ଜୟ କରୁଥିବା ଚାଣ୍ଟିମାନେ ତାକର୍ ଖାନା ପିନା ସବୁ ନେଲାଟା ଦେଖବାର୍ ଲାଗି। ହେନ୍ତା ଚାଲିଥିବା ବେଲେ ସେ ଗୁଟେ ଚାଣ୍ଟିକେ ଡାକବା ଆରୁ କହେବା,
ଭଉଣୀ, ଭଉଣୀ, ତମେ ଏତେ କାମ କେ ହେଲା ଯେ କରୁଛ? ସବୁବେଲେ ତମର କାମ ଚାଲିଛି ନ। ତମେ ଟିକେ ବୁଲାବୁଲି କର। ଏଇଟା ସୁନ୍ଦର ପାଗ ହେଇଛେ, କେତେ ଥଣ୍ଡା ଥଣ୍ଡା ଲାଗୁଛେ, କେତେ ସୁନ୍ଦର ପବନ ବହୁଛେ।
ଆମକୁ ଆମ ରାଣୀମା ଶିଖେଇଛନ୍, ସବୁବେଲେ ତମେ ନିଜର କର୍ତ୍ତବ୍ୟ କରବ, କେତେବେଲେ ବି କେନ୍ ଖରାପ ଟାଇମ୍ ଆସିପାରବା, ସେତାର ଲାଗି ପ୍ରିପେୟାର ରହିବାର୍କେ ପଡ଼ବା ବୋଲିକରି। ହେଥିଲାଗି ଆମେ ଆମର୍ ଦାନା ସବୁବେଲେ ଷ୍ଟୋର କରିକରି ରଖିଥିସୁଁ। ଆମକୁ ଯେତେ ବର୍ଷା ହଉ, ବରଫ ପଡ଼ୁ, ଆମକୁ କିଛି ପ୍ରୋବ୍ଲେମ୍ ହେଥିର୍ ଲାଗି ନି ହୁଏ।
ତମେ ମାନେ କେତେ ମୂର୍ଖଟା ମାନେ, ତମ ରାଣୀମାର କଥା ମାନିକରି ଏଡେ ସୁନ୍ଦର ପାଗରେ ତମେ ଦେଖ ତ କାମ କରୁଛ, ମସ୍ତି କରବାର ଛାଡି କରି। ତମ ରାଣୀମା କେ ମୁଇଁ ଟିକେ ଭେଟି ପାରମି କେଁ?
ହଉ, ଠିକ ଅଛି, ମୋର୍ ସାଙ୍ଗେ ଚାଲ, ମୁଇଁ ତମକୁ ଭେଟେଇ ଦେମି ଆମ ରାଣୀମା ସାଙ୍ଗେ। ଆସ।
ତାପରେ ଚାଣ୍ଟି ଆଉ ପ୍ରଜାପତି କରି ମିଶିକରି ରାଣୀମା ନିକେ ଯାଏସନ୍ ଆଉ ରାଣୀମାକେ କହେସି ପ୍ରଜାପତି, ତମେ ତ ସବୁବେଲେ ଖାଲି ଖାନା ପିନା ଦୁହାରୁଛନ, ତମର ପାଖେ ତ ବହୁତ ଖାନା ପିନା ଥିବା।
ହଁ, ଆମର୍ ପାଖେ ଅଛି, ଆଉ ତମେ ବି ରଖ, କିଛି କିଛି ରଖ। ସବୁବେଲେ ଟାଇମ୍କେ ୱେଷ୍ଟ ନି କର ଏନ୍ଜୟ କରି କରି।
ଆମେ ଆମର୍ ଯେତ୍କି ଅଛୁଁ ମେମ୍ବର, ସମସ୍ତଙ୍କର ଲାଗି ଆମର୍ନ ସଫିସିଏଣ୍ଟ ହେଇଯିବା। ଚାଲ, ମୁଇଁ ତମକୁ ଦେଖେଇଦେମି ଆମେ କେତେ ଖାନା ରଖିଛୁଁ ଯେ।
ଏଡ଼େ ସୁନ୍ଦର ପାଗେ କିଏ କାମ କରିପାରବା? ଏତେ ସୁନ୍ଦର ମୁଇଁ ବୁଲାବୁଲି କରୁଛେଁ, ମସ୍ତି କରୁଛେଁ ଛାଡ଼ି କରି ସେମାନେ ତାକର ରଖୁଥଉନ୍।
ତାପରେ ରାଣୀମା ଆଉ ପ୍ରଜାପତି କରି ଯାଏସନ୍ ତାକର୍ ଷ୍ଟୋର୍ ରୁମ୍କେ। ରାଣୀମା ଦେଖାସନ୍ ପ୍ରଜାପତିକେ, ସବୁ ବହୁତ ଜିନିଷ୍ ରଖିଥିସନ୍, ଫ୍ରୁଟ୍ସ, ଭେଜିଟେବୁଲ୍, ଧାନ୍, ଚଉଲ୍ ସବୁ। ପ୍ରଜାପତି ଦେଖବା ଆଉ ତାର୍ ଘରକେ ପଲେଇ ଆଇବା ଆଉ ମନେ ମନେ ଭାବବା, କେତେ ସାମାନ ରଖିଛନ୍, ହେନ୍ତା ଭାବୁଥିବା ଆଉ ଜୋର ବର୍ଷା ଷ୍ଟାର୍ଟ ହେବା ବେଲେ ପ୍ରଜାପତି ଘରକେ ପଲେଇ ଆସ୍ବା। ବୁଲାବୁଲି କରିକରି ପ୍ରଜାପତି ବହୁତ ଥକି ଯାଇଥିବା ଆଉ ତାହାକେ ବହୁତ ଭୋକ ବି ଲାଗୁଥିବା। ତାର୍ ଘରେ ଦେଖବା ଯେ ଗୋଟେ ଦାନା ବି ନିନ। ତାପରେ ସେ ଭାବବା, ସେମାନଙ୍କର୍ ନ କେତେ ଖାନା ପିନା ଅଛି ଦେଖ ତ, ମୋର୍ ନ ଗୋଟେ ଦାନା ବି ନିନ। ଯାଏସି ହେମାନଙ୍କର୍ ନିକେ ମାଗମି, କିଛି ତ ହେଲେ ମିଲବା ବୋଲି ଭାବିକରି ପ୍ରଜାପତି ଚାଣ୍ଟିମାନଙ୍କର୍ ନିକେ ଯିବା ଆଉ ଡାକବା।
ଚାଣ୍ଟି ଭଉଣୀ, ମତେ ଟିକେ ସାହାଯ୍ୟ କର। ବର୍ଷା ପାଗେ ମୋର୍ ନ କିଛି ବି ଖାଇବାରଟା ନିନ, କିଛି ହେଲେ ମତେ ଦିଅ, ଟିକେ ହେଲ୍ପ କର। ତମେ ତ ଏତେ ସାରା ଖାନା ରଖିଛ, ଟିକେ ହେଲେ ଦିଅ।
ତମେ ଯେତେବେଲେ ମସ୍ତି କରୁଥିଲ, ଆମେ ସେତେବେଲେ ତମକୁ କହିନୁ ତମେ ବି ଖାନା ପିନା ରଖ ବୋଲି। ତମେ ତ ନି ରଖଲ, ତମେ ତ ତମର ବୁଲବାରଟାକେ ବେଶୀ ଇମ୍ପୋର୍ଟାନ୍ସ ଦେଲ, ହେଥିର୍ ଲାଗି ଏବେ ତମର ଖାନା ପିନା କିଛି ନିନ।
ପ୍ଲିଜ ଭଉଣୀ, ମୁଇଁ ବୁଦ୍ଧି ଶିଖଲି ନ, ଟିକେ ସାହାଯ୍ୟ କର ଏଇଥର।
ହେଥିର୍ ଲାଗି ତ ଆମେ ତମକୁ କହୁଥିନୁ ବର୍ଷା ଦିନ ଲାଗି ରଖବାର୍ ଲାଗି, ତମେ ତ ନି ରଖଲ। ଏବେ ଆମ ରାଣୀମା ତମର ଲାଗି ଫଳ ପଠେଇ ଦେଇଛନ୍। ଆଉ ଜାନଲ, ହେଥିର୍ ଲାଗି କହେସନ୍ ଅଳସୁଆ ଦୁଃଖ ପାଏ ବୋଲି। ତମେ ଯଦି କାମ କରିଥିତ ହେତେବେଲେ ବେଲେ ଇହାଦେ ଆମନିକେ ମାଗି ଆଇବାର୍କେ ନି ପଡ଼ିଥିତା। ଅଲଗା ଲୋକର୍ନ ହାତ ପତାବାର ଅପେକ୍ଷା ନିଜର କାମ ଟାଇମଲି ନିଜେ କରି କରି ସୁଖରେ ରହିବାରଟା ବେଶୀ ଭଲ୍ ଏ।
ହଁ ଭଉଣୀ, ଆଉ ହେନ୍ତା ଭୁଲ କେବେ ବି ନି କରେନ। ତମେ ବହୁତ ଭଲ କଥାଟେ କହିଲ। ତାପରେ ପ୍ରଜାପତି ଖୁସି ହେଇକିରି ଘରକେ ଯାଏସି ଆଉ ମନେ ଭାବୁଥିସି ଯେ ସତ୍ କଥା, ଇମାନଙ୍କର ବାଗି ପରିଶ୍ରମ କରବାର କଥା। ମୁଇଁ ବି ତାପରେ ପରିଶ୍ରମ କରମି, ଖାନା ପିନା ସବୁବେଲେ ଷ୍ଟୋର କରିକିରି ରଖମି ଆଉ ହେନ୍ତା ବୁଲି ବୁଲି କରି ଟାଇମ ୱେଷ୍ଟ ନି କରେ କେବେ ବି।
ଇ ଗପରୁ ଆମେ ଜାନଲା ଯେ ଅଳସୁଆ ଦୁଃଖ ପା। ଚାନ୍ଦଲି ଜଙ୍ଗଲରେ ଗୋଟେ ଗଛ ଉପରେ ଚାନ୍ଦି ଚଢେଇ ବସିଥିଲା ଆର୍ ଭାବୁଥିଲା କେନ୍ ଆଡ଼େ ଗଲେ ଭଲ୍ ଖାଦ୍ୟ ଟିକେ ମିଲବା ବୋଲିକରି। ଠିକ୍ ହେତ୍କି ବେଲେ ଗୁଟେ ବିଲୁଆ ଚାଲି ଚାଲି କରି ଆସ୍ବା ତାର୍ ପାସ୍କେ ଆଉ କହେବା,
ଦେଖିଆ, ଇ ଗଛ ତଲେ କେତେ ଧାନ ଚଉଲ ପଡ଼ିଛି। ଆ, ସତ୍ କହୁଛେଁ, ଆ ଦେଖିଆ କେତେ ପଡ଼ିଛେ, ମନ ଭରିକିରି ଖାଇବୁ। ଆରେ ଆ ଦେଖିବୁ।
ହଁ, ବିଲୁଆ ଦାଦା, ତମେ ତମର ଖାଇବାର ଚିନ୍ତା କରୁଛ କି ମୋର ଖାଇବାର ଚିନ୍ତା କରୁଛ, ମୁଇଁ କାଣା ନି ଜାନି।
ତାର୍ ପରେ ବିଲୁଆ ସେନୁ ତାର୍ କାନ୍ ମୁଡ୍ ଆଉଁସି କରି ପଲାସି ମୁହଁକେ ଶୁଖେଇ କରି। ଆଉ ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଲୋକ୍ କହେସନ୍ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବାକି ମୋର୍ ମା ମତେ ଗୁଟେ କଥା ଶିଖେଇଛେ, ସେ କଥା ହଉଛେ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଳେ। ମୁଇଁ କେଁ ଭକୁଆ ଏ,